କାର୍ଯ୍ୟକ୍ରମ ସରିଯାଉ।
ଧନ୍ୟବାଦ। ଜୟ ଜଗନ୍ନାଥ। ଆମର ପପୁ ଭାଇକି ଆମର ଲଳିତ ସ୍ୱାଇଁ ଯିଏକି ଆମର ପ୍ରେସିଡେଣ୍ଟ ସମ୍ମାନିତ କରୁଛନ୍ତି, ସେଥିପାଇଁ ପପୁ ଭାଇ ଆପଣ ଆଜି ଆମ ଗହଳକୁ ଆସିଛନ୍ତି, ଆମେ ବହୁତ ଖୁସି। ଏମିତି ଆଗକୁ ଆଗକୁ ପ୍ରୋଗ୍ରାମ ହଉ, ଟିକେ ଜୋରଦାର ତାଳି ହେଇଯାଉ। ଜୟ ଜଗନ୍ନାଥ। ଆପଣମାନେ ଖୁସି ତ? ଠିକ ଅଛି, ମୁଁ ଏବେ ଦଉଛି ପପୁ ଭାଇକି।
ଆଗରୁ ଆପଣ ଜାଣିଥିବେ, ଓଡ଼ିଆ ଲୋକ ବାକି ପଇସା ଥିଲେ ବେକରେ ଗାମୁଛା ପକଉଥିଲେ, ମନେ ଅଛି ତ? ବାକି ଯଦି ନଦେବେ ଲୋକ ତ ବେକରୁ ଗାମୁଛା ପକେଇ। ଏବେ ଗୋଟେ ଟାଇମ ଆସିକି ପହଞ୍ଚିଲା, ଦେଖନ୍ତୁ, ବେକରେ ଗାମୁଛା ପକେଇ ସମ୍ମାନିତ କରାହଉଛି। ହଉ, thank you.
ଆଗରେ ଗୋଟେ ବାକି ଥିଲା କି?
F F minor. ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଶୀତରୁ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ସେଠି ବାସି ପଖାଳ ବି ଲାଗେ ବଢିଆ। ଆମେ ଗରବେ କହିବୁ ଆମେ ଓଡ଼ିଆ, ଆମେ ଓଡ଼ିଆ। ଗୋଟେ କଥା ଥିବ, ଆପଣ ଶୁଣିଥିବେ, ହାତୀ ବଣରେ ରହିଲେ ବି ରଜାର କୁହନ୍ତିନି? ଆମ ଓଡ଼ିଶା ଲୋକ ଯୋଉଠି ରହିଲେ ବି ଓଡ଼ିଆ ହିଁ କହିବେ, ଓଡ଼ିଆ ହିଁ ଦେଖେଇବେ, ଓଡ଼ିଆ ହିଁ ପିନ୍ଧେଇବେ। ସିଏ ଜାଗା ଚାହେ ଅଷ୍ଟ୍ରେଲିଆ ହଉ କି ଦୁବାଇ ହଉ, ଆମର ଢୋ। ସିଏ ହାଇଦ୍ରାବାଦ ହଉ କି ବାଙ୍ଗାଲୋର ହଉ, ଓଡ଼ିଆ ଯିବେ ମାନେ ଓଡ଼ିଆ ଖେଳ ଅଲଗା ପ୍ରକାର। ଭାଇ, ଆପଣ ବିଶ୍ୱାସ କରିବେ ନାହିଁ, ଥରେ ଏଇମିତି ପାଟି କଲେ ଶୁଭିବନି, ଟିକେ ଚୁପଚାପ ରୁହନ୍ତୁ, ବଢିଆ କଥାବାର୍ତ୍ତା ହବା। ଭାଇ, କ୍ୟାମେରାମ୍ୟାନ ଭାଇ, ତମେ ପଳେଇ ଭାଇ ପୁରା ପଳେଇ ଆସ। ତମେ ଆଗରେ ଏମିତି ଚାଲିଲା, ଲୋକ ତମକୁ ଦେଖୁଛନ୍ତି, ଏଇ କଣ ପଳଉଛି ମୋ ଫଟୋ, ମୋ ଡିମାଣ୍ଡ କମି ଯାଉଛି। ରୁହ। ତେବେ ସବଜେକ୍ଟ ଉପରକୁ ଆସିବା ଯେ ଖାଲି ଗୋଟେ ଛୋଟିଆ ଉଦାହରଣ, ମଜାରେ ମଜାରେ, ଏଟାକୁ ସିରିୟସଲି କେହି ନେବେନି। ଏମିତି ହାଇଦ୍ରାବାଦ ଯେମିତି ଆସିଛି, ମୁଁ ଥରେ ସୁରଟ ଯାଇଥିଲି। ସୁରଟ ଯୋଉ ଯାଇଥିଲି, ସୁରଟ ଗୋଟେ ରାଜ୍ୟ ଆପଣ ଜାଣିଥିବେ, ଗୁଜୁରାଟ, ସେ ରାଜ୍ୟରେ ଆଇଁଷ ନାହିଁ, ଜାଣିଛନ୍ତି ତ? କିରେ, ମୁଁ ସେଠିକି ଯିବି, ମତେ କହିଲେ ଏଇ ଅରୁଆ ଅନ୍ନ ଡାଲମା, ମୁଁ କହିଲି ମରିଯିବି ମୁଁ। ମାଛ ନାହିଁ, ଅଣ୍ଡା ନାହିଁ, ଚିକେନ ନାହିଁ, ଯୁଆଡେ ଦେଖିବ ଗୋଟେ ଗ୍ରୀନ ଚାରି କୋଣିଆଟେ, ତା ଭିତରେ ଗୋଟେ ଧଳାଟେ, ପିଓର ଭେଜ। ଖାଇବୁ କଣ? ମୁଁ ଭାରି ଟେନସନରେ ଯାଇକି ସେଠି ପହଞ୍ଚିଲା ବେଳକୁ ଆମ ଓଡ଼ିଆ ଲୋକ ପଳେଇ ଆଇଲେ, କହିଲେ ଭାଇ କଣ ଖାଇବେ? ଶୁଖୁଆ ଖାଇବି ମତେ କହିଲେ। ମୁଁ କହିଲି ଶୁଖୁଆ ଅଛି, କୋଉ ଶୁଖୁଆ ଖାଇବେ? ମୁଁ କହିଲି ପରା ତମ ଗୁଜୁରାଟରେ ନାହିଁ, ଓଡ଼ିଶାରେ ଅଛି। ଓଡ଼ିଶାରେ ଅଛି ମାନେ ଓଡ଼ିଆ ଯୋଉଠି ରହିବେ ସେଇଠି ଖେଳ ହବ। ଆଜି ଓଡ଼ିଶାରୁ ହାଇ ଦୂର ବାଟକୁ ଗୋଟେ ବାଦକୁ ଆସିଛି, ସେ ଜାଗା ତା ନାଁ ହଉଛି ହାଇଦ୍ରାବାଦ। କିନ୍ତୁ ଖୁସି ଏବଂ ଇଣ୍ଟରେଷ୍ଟିଂ କଥା ହଉଛି, ମୁଁ ଆସିକି ଯୋଉ ହୋଟେଲରେ ରହିଲି, ଭାଇମାନେ ଯୋଉଠି ମତେ ରଖିଲେ, ସେ ହୋଟେଲରେ ଯେତିକି ଷ୍ଟାଫ ସବୁ ଓଡ଼ିଆ। ତାପରେ ସେଠୁ 8:30ରୁ ବାହାରିକି ଆସିକି ମୁଁ ଏଠି ପହଞ୍ଚିଲାକୁ ଇଏ ମାହୋଲ ଭିତରେ no one I am finding Telugu. I finding କଣ ଦେଖି only Odia and Odia and Odia. That's why I feel ମୋ ଓଡ଼ିଆ ଭାରି ବଢ଼ିଆ। ଆଜି ଭାରି ସୌଭାଗ୍ୟ, ବୋଧେ ଭାରତର ସବୁ ଓଡ଼ିଆ ସୋସାଇଟି ଗୁଡ଼ାକୁ ମୁଁ ଯାଇଛି, ହାଇଦ୍ରାବାଦ ଏଇଥର ମୋର ପ୍ରଥମ ଥର ପାଇଁ ପଡ଼ିଲା। ତ ସର୍ବପ୍ରଥମେ ହାଇଦ୍ରାବାଦ ଯୋଉ ଜାଗାରେ ଆପଣମାନେ ରହିଛନ୍ତି, ଆପଣଙ୍କୁ ଦାନା ପାଣି ଅନ୍ନ ଯୋଉ ମାଟି ଦଉଛି, ସର୍ବପ୍ରଥମେ ସେ ହାଇଦ୍ରାବାଦ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଆଜି ବହୁତ ଜାଗାରେ ମୁଁ ଦେଖିଛି ଯେ ହାଇଦ୍ରାବାଦକୁ, ଏଇ ଜାଗାକୁ ଡେଭଲପ କରିବାରେ ଆମ ଓଡ଼ିଆ ଲୋକଙ୍କର ବହୁତ ସାହାଯ୍ୟ ଅଛି। ତେଣୁ ମାଟିକି ବି ନମସ୍କାର। ଗର୍ବ କରିବା ଆପଣ ସମସ୍ତେ ଆମେ ଓଡ଼ିଆ ବୋଲି। ଆଜି ହାଇଦ୍ରାବାଦର ଏଇ ଯୋଉ ଉତ୍କଳ କଲଚରାଲ କଲଚରାଲ ଆଣ୍ଡ ୱେଲଫେୟାର ସୋସାଇଟି ତରଫରୁ ଯେଉଁ କାର୍ଯ୍ୟକ୍ରମଟି ପ୍ରଥମ ଥର ପାଇଁ କରିଛନ୍ତି, ମୁଁ ଆସିକି ପଚାରିଲି ଆପଣମାନଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଜଣେ ମୋତେ ଭାଇ କହିଲେ, ଏଇଠି ଭାଇ ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ଆପଣ ଯେମିତି ହସିଲେ ମୁଁ ସେମିତି ହସିଲି। ଏଇଆ କଥା ନୁହଁ, ତମର ସେକ୍ରେଟାରୀ ପ୍ରେସିଡେଣ୍ଟ ନା? କହିଲେ ନା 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 ନା। ପଏଣ୍ଟ ମତେ କହିଲେ, ପପୁ ବାବୁ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଯଦି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୋପା ଛଡ଼ଉଥିଲେ? ଠିକ 1200 ବଢେଇ କରିବେ, ରଜାଙ୍କ ନାଁରେ ଯିବ। ଏଠି ଆମେ 100 ଜଣ ମେମ୍ବର ସମସ୍ତେ ଖୁସିରେ ଆସିଛୁ, କାର୍ଯ୍ୟକ୍ରମଟେ କରିବୁ, ଲାଭ କ୍ଷତିକି କେୟାର କରିନୁ। ଆମ ଓଡ଼ିଆ ଲୋକ ଆସିବେ, ଏନ୍ଜୟ କରିବା, ଆମେ ଫିଲ୍ କରିବା ଯେ ଆମେ ଓଡ଼ିଆ ଏଇଠି କେତିକି ଅଛୁ। ତେଣୁ ଆମର ଏଠି ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି। ମୁଁ ଆରେ ତଥାପି କାହାକୁ ମାନୁଥିବ ଟିକେ କୁହ। ପଇସା ଦେଇ ଡାକିଛ, ନା ନ କହିଲେ ଗଲାବେଳେ ପେମେଣ୍ଟ କାଟିବେ। ତେଣୁ ମୁଁ କହିଦେବି ନା। ମତେ କହିଲେ ଯଦି ଅତି ବାଧ୍ୟ କରୁଛ, ଲଳିତ ଭାଇଙ୍କ ନାଁ କହିଦେବ, ନିରଞ୍ଜନ ଭାଇଙ୍କ ନାଁ କହିଦେବ, ଆଉ ସମସ୍ତଙ୍କ ନାଁରେ ଜିନ୍ଦାବାଦ ପକେଇଦେବ, ମାର ତାଳି। ଓ ରୁହ, ଏଇଟା ତମେ ଏମିତି ବୋମା ଫିଙ୍ଗି ଦେଇପାର, ରୁହ। ଚକୋଲେଟ ଖାଦ୍ୟକୁ ଫିଙ୍ଗୁଛ, ଅଲକ୍ଷଣା କାମ। ଫିଙ୍ଗିବନି, ହାତରେ ଦେଇଥାନ୍ତ, ମୁଁ କେତେ ଖୁସିରେ ଆଣିଥାନ୍ତି। ହଁ ନା ରୁହ, ଜଣେ ବଢେଇଲେ ସବୁ ଦେବେ ତ, ସେଇଥିପାଇଁ ଯାଉନି। ଆଚ୍ଛା ହଉ, ସବଜେକ୍ଟ ସାଇଲେନ୍ସ। କମିଟିକି ନମସ୍କାର କଲି, ମାଟିକି ନମସ୍କାର କଲି। ବର୍ତ୍ତମାନ ଆପଣମାନେ ଯୋଉ 700, 500, 400, 300 ଦେଇକି ଆଇଛନ୍ତି, ଆପଣମାନେ କହିବେ ଆମେ କଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଦି ସାଇଡରେ ସାମ୍ନାରେ ବସିଥିବା, ଟିକେ ସାଇଲେନ୍ସ ହେଇଯାଆନ୍ତୁ ପ୍ଲିଜ ପ୍ଲିଜ ପ୍ଲିଜ। କିଛି ନାହିଁ, କିଛି ନାହିଁ, ସାଇଲେନ୍ସ। ଆରେ ଭାଇ ଭାଇ ଭାଇ, ଓହୋ, ହଉ ଭାଇ ରୁହ, ଭାଇ, ହଁ ଭାଇ, ହଁ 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 ହଁ, ଯା କିଛି, ହଁ ଓକେ। କିଛି ନାହିଁ, କିଛି ନାହିଁ। ହଁ, ଟପିକ ଟପିକ ଟପିକ। ତ ଆପଣମାନେ ଯୋଉ ପଇସା ଦେଇକି ଆସିଛନ୍ତି, ଭାବୁଥିବେ ଆପଣ ଆମ କଥା କାହିଁ ପପୁ କିଛି କହୁନି। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ବୟସରେ ବଡ, ଭାଇ ଭାଉଜ, ଦାଦା ଖୁଡି, ବଡ ବାପା ବଡ ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେଇମିତି ପ୍ରଣାମ କରୁଛି। ଇଚ୍ଛା ହଉଛି ବୁଲେଇକି ଜଣ ଜଣକା ଜୁହାର ହବା ଲାଗି ଟାଇମ ହବନି। ରାଣ ମୋର ଇଚ୍ଛା, ରାଣ ମୋର ଇଚ୍ଛା, କିନ୍ତୁ ଏତେ ଚେୟାର ଭିତରେ ଏତେ ଲୋକ, ମୁଁ ଯାଇ କହିବି ଭାଉଜ ଗୋଡ ଦେଖାଅ, ଏ ଭାଇ ଫରିଆ ବଢାଅ, ଟାଇମ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ ସବୁ। ଯେତିକି ଟୋକା ଅଛନ୍ତି ହାତ ହଲାନ୍ତୁ ସବୁ। ଖେଳ ଖେଳ ଖେଳ। ଓଡିଆ ଟୋକା ଯୋଉଠି ରହିଲେ ବାହାରକୁ ଯାଅ, ଭୂମିକମ୍ପ ଭଳିଆ ଶୁଭୁଥିବ, ସିଏ ବି ଜାଣନ୍ତୁ ଏଇଠି କିଏ ଅଛି ନା। ୟେସ୍। ତାପରେ ଆଉ ଗୋଟେ କଥା ବି ପରୀକ୍ଷାରେ ପଡିବ, ମନେ ରଖିଥାନ୍ତୁ, ଓଡିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ତାପରେ 65 70 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିଲ ମାରିକି ଗାଲ ଫୁଲେଇ ଦେବେ। କିଏ ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଶଳା ମୋ ବୟସରେ ଛୁଆ ବାହା। ହଁ ନା ନା, ଯେତିକିଙ୍କର ଛପର କଳା ସବୁ ଟୋକା, ଧଳା ବାଳିଆ ବୁଢା ବୁଢା ନାହାନ୍ତି, ସବୁ ଭାଇ, ସବୁ ଭାଇମାନଙ୍କୁ ମୋର ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ମାନେ ଅଛନ୍ତି, ଯଦି ହାତ ଅଛି ଆପଣଙ୍କର, ଦୟାକରି ହାତ ଗୁଡା ହଲେଇ ଦିଅନ୍ତୁ। ଭଉଣୀ ମାନେ, ଭଉଣୀ ଭଉଣୀ, ହଁ ତମେ ଭଉଣୀ, ଭଉଣୀ ତମେ ଲିଙ୍ଗ ଜ୍ଞାନ ଦଉନ ଭାଇ। ସେ ଆକ୍ଚୁଆଲି କଣ ହଉଛି, ଆରେ ଭାଇ ଆପଣମାନେ ତ ମତେ ମୋବାଇଲରେ ଦେଖୁଥିବେ ନା ଦେଖୁନାହାନ୍ତି? ଆଜି ଗୋଟେ କଞ୍ଚା ହେଇଛି ସାମ୍ନା ସାମ୍ନି ଦେଖୁଛ, ଏଇଟା କଣ ସେ କିଳା ନା? ତାର କାହିଁକି ମୁଁ ମନା କରୁଛି, ତାର ଗୋଟେ କାରଣ ହଉଛି, ଆଜି ଆପଣ ଏଇ ଇନଷ୍ଟାଗ୍ରାମ ଲାଇଭ କରୁଥିବେ, ଫେସବୁକ୍ ପକଉଥିବେ, ୟୁଟ୍ୟୁବ। ଆଜି ମୁଁ ହାଇଦ୍ରାବାଦରେ କଲି, କାଲି ଯଦି ମୋର ବାଲେଶ୍ୱରରେ ପ୍ରୋଗ୍ରାମ ଥିବ, ଷ୍ଟେଜକୁ ଯିବି, ଲୋକ କହିବେ ଏଇଟା ପରା କାଲି ହାଇଦ୍ରାବାଦରେ କହିଥିଲ। ମାନେ ମୁଁ ହାଇଦ୍ରାବାଦରେ କହିଛି ବୋଲି ମୁଁ ବାଲେଶ୍ୱରରେ ଆଉ କହିବିନି। ପ୍ଲିଜ କଞ୍ଚାର ମଜା ନିଅନ୍ତୁ, ମୋବାଇଲ ବନ୍ଦ କରନ୍ତୁ, ଜନହିତରେ ଜାରି। ତେବେ ଏବଂ ଭାଇମାନେ ଭଉଣୀମାନେ ଗଲେ, ଆଉ ରହିଲେ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହୋଇଛନ୍ତି, ଏଣ୍ଡ୍ରି କୁଚୁରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯୋଉ ଅଣ୍ଡା ଯେତିକି ହସିଲେ ନା, ରାଣ ପକେଇ କହିବେ, 2015 ପରେ ଯୋଉ ପିଲା ଜନ୍ମ ହଉଛନ୍ତି, ଏଗୁଡ଼ା ପିଲା ମତେ ଲାଗୁଛି ସାରା ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ବାପ ମା ଦେଖିବ, ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ, ଆଉ କିଛି ଜାଣିନଥିବେ। ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମ ଏତିକି ଏତିକି ଛାଡ଼ିଦେଲା ପରେ ବଡ ଆଉ କିଛି ଜାଣିନାହାନ୍ତି। କିନ୍ତୁ ଏବେକାର ଛୁଆ ଏଇ ଯୋଉ ନୂଆ ନୂଆ ଯୋଉଗୁଡ଼ା ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅତ ଉଜୁଳି ଘାଟିବେ ଏଇ ଛୁଆ। ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦଉଛନ୍ତି, ବାପା ଦେଖିବେ କଣ ରିଙ୍ଗଟୋନ ଅଛି, ହଁ ନା ନା? ଭୁଲି ଯାଅ। ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପ ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇଭଳିଆ ଛୁଆ କହିବ, "ମାମା ମାମା, what is this?" ତାପରେ ବାପା ମା, ଚୁପ୍, ଯାଉ ଏବେ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଜାଣିଛନ୍ତି। ଏଇ ଯୋଉ କରୋନା ଛୁଟି ହେଲା, ଗୋଟେ ଇଣ୍ଟରେଷ୍ଟିଂ ଶୁଣୁ। କରୋନା ଛୁଟି ହେଲା, ପୁଅ ଆସିକି ଅଷ୍ଟମ ଶ୍ରେଣୀରେ ପଢିଲାଣି। ସ୍ୱାମୀ ସ୍ତ୍ରୀ ପୁଅଟେ, ଶଳା ଛୁଆ ତ ସ୍କୁଲ ଯାଉଛନ୍ତି, ବାପା ମା ଟିକେ ଭଲ ମନ୍ଦ କଥାବାର୍ତ୍ତା ସୁଖ ଦୁଃଖ ହେଇପାରୁନାହାନ୍ତି। ସବୁବେଳେ ପୁଅଟା ଟି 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 ଟି। କଣ ଗୋଟେ ହବ? ଦିନେ ବାପା ମା ଗୋଟେ ମୁଡ ଉପରକୁ ଆସିଲେ କଥାବାର୍ତ୍ତା ହେବେ। ହଠାତ୍ ପୁଅ କହିଲେ, ବାପାରେ ତୁ ଯା ଛାତରେ ବୁଲତୁ, ଯା ଛାତରେ ବୁଲତୁ, ଆମେ ରାତିରେ ଆସିବୁ। ପୁଅ ତାର କଣ ବୁଝା ହଉ କି ରି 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 କହି ଛାତକୁ ପଳେଇଲା। ତାପରେ ବାପା ମା ତାଙ୍କର ଭଲ ମନ୍ଦ କଥାବାର୍ତ୍ତା ରି ରି ରି। ହଠାତ୍ କାଳେ ପଳେଇ ଆସିବ ପୁଅ ଘରୁ ଥାଇକି, ବାପା ବୁବୁନା ଛାତ ଉପରେ ବୁବୁନା। ତାଙ୍କର ବ୍ଲକ ଘର, A block, B block, C block, colony ଥାଏନି, ଇଏ ସି ବ୍ଲକର। ବାପ କହୁଛି ଛାତରେ ପୁଅ, ବୁବୁନା ବୁବୁନା, କଣ ହେଲା? ଦେଖିଲୁ ଡି ବ୍ଲକର ମିଶ୍ର ଅଙ୍କଲ କଣ କରିଛନ୍ତି? କାଳେ ପୁଅ ଅଛି ନା ପଳେଇଲାଣି। ପୁଅ କହିଲା, ବାପା ସିଏ ମିଶ୍ର ଅଙ୍କଲ ପେପର ପଢୁଛନ୍ତି ତାଙ୍କ ବାଲକୁନିରେ ବସିକି। ହଉ ଥା ଥା। ପୁଣି 3 ମିନିଟ ଯାଇକି କାଳେ ପୁଅ ପଳେଇ ଆସିବ, ବୁବୁନା। ଆଜ୍ଞା ବାପା। ଆମେ ଦେଖିଲୁ ସେ ରାଉତ ଅଙ୍କଲ କଣ କରିଛନ୍ତି? ନା ବାପା, ସେ ବେଗ ଧରିକି ଯାଉଛନ୍ତି ମାର୍କେଟକୁ। ପୁଣି ଫାଇନାଲ ଟାଇମ, କାଳେ ପଳେଇ ଆସିବ, ଭୁବନା। ହୁଁ, ଇଏ ଜେନା ଜେଜେ କଣ କରିଛନ୍ତି? ନା ଇଏ ଜେନା ଅଙ୍କଲ କଣ କରିଛନ୍ତି? ପୁଅ ଉପରୁ ଥାଇ ଗଲା, ବାପା ତମେ ଯାହା ବୋଧେ ସିଏ ବି ସେଇଆ ବୋଧେ କରିଛନ୍ତି। ବାପ ହଠାତ୍ କି ଚମକିଲା, କହିଲା, ବେ ମୁଁ କଣ କରୁଛି ତୁ କଣ ଜାଣିଲୁ? ତୁ କେମିତି ଜାଣିଲୁ? ପୁଅ ଉପରୁ, ବାପା ତାଙ୍କ ପୁଅ ବି ଛାତରେ ବୁଲୁଛି। ଇଏ ହଉଛନ୍ତି ଆଜିକାଲିଆ ମା। ଛୋଟ ପିଲାଙ୍କ ନାଁରେ କହିଲା ହସୁଛନ୍ତି, ଏ ଟୋକା ପଲଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଶୁଣିବେ କି? ନା, ନା, ମୁଁ ତାକୁ ଭାଗ ବାଣ୍ଟ କରିଦଉଛି, ସମସ୍ତେ ନିଅନ୍ତୁ। ଯୋଉଟା ବାହାସାହା ହେଇଯାଇଛନ୍ତି ପ୍ଲିଜ ଶୁଣନ୍ତୁ, ଯୋଉଟା ହେଇନାହାନ୍ତି ଶୁଣିବା ପାଇଁ ବାଧ୍ୟ। ଗୋଟେ ହିନ୍ଦୀରେ କଥା ଥିଲା, ଆପଣ ଶୁଣିଥିବେ, शादी का लड्डू जो खाया पछताया, जो नहीं खाया वो भी पछताया। ବୁଝିଲେ? ଯୋଉଗୁଡାକ ଦେଖିବେ 29 30 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବେ ଆପଣଙ୍କୁ ଲାଗିବ ଯେମିତି ଧାନ ଉଷା ହାଣ୍ଡି। ଏ କଣ ହେଇଛି? ଏ ମୁହଁ ଏମିତି ଫୁଲେଇଛୁ? ହଁ ହଁ, କଣ ତ ମୁଁ ବାହା ହେବିନି କି? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୁଁ ଯାଇକି ବାପାକୁ କହିବି କି ବାପା ବାହା ହେବି? ଏମିତି କହିହବନି। କିଏ ଗୋଟେ ଯାଇକି କୁହ ବେ, ମୋ ବାପ କଣ ମତେ ଷଣ୍ଢ ଛାଡ଼ିଦେଲା ନା କଣ ବେ? ତା କୁହ ମାନେ ଜାଗର ଦିନ ଗୋଟେ ତ୍ରିଶୂଳ ଚେକ ପିଚାରେ ମାରିଦେବ, ମୁଁ ଜାଣିବି ଷଣ୍ଢ ଛାଡ଼ିଦେଲା। ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ହେଇଯାଇଛନ୍ତି, ବାହାଘର 3-4 ବର୍ଷ ହେଇଗଲାଣି, ତାଙ୍କ ମୁହଁ ଦେଖିବ ଲାଗିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ହଁ, କଣ ବେ? ହଁ, କଣ ବାହା ହେଇକି ଲାଇଫ ବର୍ବାଦ ହେଇଗଲା ବେ। ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1ଟା ବେଳେ ଘରକୁ ଆ, କେହି ପଚାରୁନଥିଲେ। କଣ ଗୋଟେ ବାହା ହେଇଗଲି, ରାତି 10:30 ବେଳେ ଘରେ ପଶୁ ପଶୁ ସ୍ତ୍ରୀ କହୁଛି, ପାଟି ଶୁଣିଯାଇଲ ପିଇ ଦେଇକି ଆଇଛନ୍ତି। ସେଇ ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। କାଲି ପରା ତମେ ମୋ ଦିହ ଛୁଇଁକି କହିଥିଲ ମତେ ପିଇବନି, ପୁଣି ମୋ ଦିହ ଛୁଇଁକି ଆଜି ପିଇଛ, ତମେ ତ ଚାହୁଁଛ ମୁଁ ମରିଯାଏ। ସାଙ୍ଗେ ସାଙ୍ଗେ ସ୍ୱାମୀ, ଚୁପ୍, ମୁଁ କାଲି ତୋ ଦିହ ଛୁଇଁଥିଲି? ମୁଁ ପରା ତୋ ବ୍ଲାଉଜ ଛୁଇଁଥିଲି, ବ୍ଲାଉଜ ଚିରିଗଲା। ଆଉ ମାନେ ଯିଏ ହେଇନାହିଁ ହୁକୁ ହୁକୁ, ଯିଏ ହେଇଯାଇଛି କୁଁ କୁଁ। ଘଟଣା କଣ ଜଣା ପଡ଼ିଲା ଯେ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ହଁ ନା ନା? ଗୋଟେ ବଢିଆ କଥା ଏଇଠି ଆଲୋଚନା କରିବି ଆପଣମାନେ। ମୁଁ ଯେତେବେଳେ ପ୍ଲସ୍ ଟୁରେ ପଢୁଥିଲି, ମୋ ବାପା ମତେ ଥରେ କହିଲେ, ପୁପୁ, ଭଗବାନ କୋଟି କୋଟି ଜିନିଷ ତିଆରି କରିଛନ୍ତି, ଭଗବାନଙ୍କର ସୃଷ୍ଟିରେ କୌଣସି ଜାଗାରେ ଭଗବାନ ଭୁଲ କରିନାହାନ୍ତି। ମୁଁ କହିଲି, ଏମିତି କେମିତି ହବ, କୋଟି କୋଟି ଜିନିଷ ଭଗବାନ ଭୁଲ କରିନାହାନ୍ତି? ଭଗବାନ କହିଲେ, ମୋ ବାପା କହିଲେ, ଯଦି କୋଉଠି ଭୁଲ ବାହାରିବ ଭଗବାନଙ୍କର ମତେ କହିବୁ। ଦିନେ ଏମିତି ମୁଁ ଯାଉଥିଲି, ହଠାତ୍ ମୋ ମୁଣ୍ଡରେ ଗୋଟେ ଭୁଲ ପଡ଼ିଗଲା ଠାକୁରଙ୍କର। ଆପଣ ବି କହିବେ ହଁ କି ନା, ସେଟା ଭୁଲ ନା ନାହିଁ। ମୁଁ ପାଇଲି କଣ, ଆପଣ ଦେଖିବେ ଗୋଟେ ବର ଗଛ, କେତେ ବଡ ଗଛ, ଏଡ଼େ ମୋଟା ଗଣ୍ଡି, ତାକୁ ଦେଇଛନ୍ତି ଫଳ ଏଡ଼ିକିଡ଼ି। ବର ଫଳ କେଡ଼େ କେଡ଼େ, ଏଇ ସାଇଜ।
ନାଉ, କଖାରୁ, ବୋଇତାଳୁ, ଏଇ ଛାନି ଆଙ୍ଗୁଳି ମୋଟା ଡାଳ, ତାକୁ ଟେକିଦେଲେ ତା ନଡ଼ା ବାଙ୍କିଯିବ ଅଣ୍ଟା, ତାକୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଫଳ। ମୁଁ ବାପାଙ୍କୁ କହିଲି, ବାପା, ଏଇଟା ଭଗବାନଙ୍କର ଭୁଲ। ବାପା କହିଲେ, ଭଗବାନଙ୍କର ଭୁଲ ନାହିଁ, ୟା ଭିତରେ କଣ ଗୋଟେ ଠିକ ଥିବ ଦେଖିବୁ। ଆପଣମାନେ କୁହନ୍ତୁ, ଏଇଟା ଭୁଲ ନା ନାହିଁ? ଆମେ ବଡ଼ ଗଛ ବଡ଼ ଫଳ, ଛୋଟ ଡାଳ ଛୋଟ ଫଳ। କିଛି ଦିନ ଯାଇନି, 6 ମାସ ଖଣ୍ଡେ ଯାଇନି, ଗୋଟେ ଖରା ଦିନିଆ ମୁଁ କୁଆଡ଼େ ଯାଉଥିଲି, ସାଇକେଲରେ ଯାଉଥିଲି, ଥକା ଲାଗିଲା, ଗୋଟେ ଗଛ ମୂଳେ ସାଇକେଲ ରଖି ଗୋଟେ ବର ଗଛ ମୂଳେ ବସିଛି। 5 ମିନିଟ୍ ଖଣ୍ଡେ ବସିଛି, ହଠାତ୍ ଗୋଟେ ବର ଫଳଟେ ମୋ ମୁଣ୍ଡରେ ଟୁପକି ପଡ଼ିଲା। ଆଉ ମୋର ଜ୍ଞାନ ପଶିଗଲା। ମୁଁ ଫୋନ କଲି, ବାପା ତମେ ଠିକ, ବାପା ଭଗବାନ ଠିକ ନା? କାହିଁକି? ଥରେ ଭାବିଲେ ସେଇଟା ଯଦି କଖାରୁଟା ପଡ଼ିଥାନ୍ତା, ମୁଁ ବର ମୂଳରେ ବସି ଗୋଟେ କଖାରୁ ପଡ଼ିଥାନ୍ତା ମୋ ମୁଣ୍ଡରେ। ମୁଁ କହିଲି ନା, ଭଗବାନ ଚାଲାକ, ଛୋଟ ଫଳକୁ ଉପରେ ଦେଇଛନ୍ତି ପଡ଼ିଲେ ଭାଙ୍ଗିବାର ନାହିଁ, ବଡ଼ ଫଳକୁ ମାଟି ଉପରେ ଦେଇଛନ୍ତି ପଡ଼ିବାର ନାହିଁ କି ଫାଟିବାର ନାହିଁ। ଓକେ, ନେକ୍ସଟ ପ୍ରୋବ୍ଲେମ ମୁଁ ଏବେ ଯୋଉଟା ପାଇଛି, କେବଳ ଟୋକା ମାନେ ହିଁ ତାକୁ ଫିଲ୍ କରିପାରିବେ। ଆପଣ ଦେଖିବେ, ଏଇଟା ସତରେ ଭଗବାନଙ୍କର ଗୋଟେ ନେକ୍ସଟ ବଡ଼ ଭୁଲ। ଆପଣଙ୍କ ଏରିଆରେ ଏଇଟା, ଆପଣ ତ ଓଡ଼ିଆ ଲୋକ ଅଛନ୍ତି, ବାଲାଙ୍କର ବହୁତ ଓଡ଼ିଆ, ହଁ ନା ନା? ଆପଣ ଦେଖିବେ ଆପଣଙ୍କ ଏଇ ଅଞ୍ଚଳରେ ଯେ ସବୁଠାରୁ ସୁନ୍ଦରୀ ଝିଅ, ମାନେ ଦେଖିବେ ଯାହାକୁ ଦେଖିବେ ମାନେ ଏଇଠୁ ପାଣି ପକେଇଦେବ ଟୋଟାଲି ଗଡ଼ିଯିବ, ନାଗିବନି, ତେଲିଆ ଚିକଣ ଅରୁଆ ବାସୁମତୀ ଚାଉଳ। ସେ ଗୋଟେ ଟୋକା ପକେଇଥିବ, ଦେଖିବ ପୁରା ସେନ୍ତେରା। ସେ ଶଳା ଟୋକା ଗୁଟୁକା ଖାଇକି ତା ଦାନ୍ତ ଲିଙ୍ଗରାଜ କୁକୁଡ଼ା ଭଳିଆ ଦେଖାଉଥିବ, ତା ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ତାକୁ ପଟେଇଥିବ ଅର୍ଚିତା ଭଳିଆ ଝିଅ। ଆଉ ଗୋଟେ ଦେଖିବ ତମ ଏରିଆରେ ଯେ ସବୁଠାରୁ ସୁନ୍ଦର ଟୋକା, ଶଳା ହିରୋ ଭଳିଆ ଦେଖାଉଥିବ, ପଟେଇଥିବ ଗୋଟେ ଝିଅ, ଦେଖିବ ଛି, ତା ଦାନ୍ତ ଗୁଡା କରତ ଭଳିଆ, ଗୋଟେ ଆଖି ଚାଇନା ଗୋଟେ ଆଖି ଆମେରିକା, ତା ଗାଲରେ ଦିଟା ଅଣ୍ଡା ପେକିଂ ଖାଇବ, ତା ଟୋକା ପଟେଇଥିବ ବାବୁସାନ। ଏଇଟା ଭୁଲ ନା ନାହିଁ? ବାସ୍। ତା ବାଦ ବି ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ ହଉଛି, କିଛି ଅଛନ୍ତି ଯୋଗ୍ୟ, ପ୍ରେମ କରିକି ବାହା ହେଇଗଲେ, ଆଉ କିଛି ଅଛନ୍ତି ବାପା ମା ତାଙ୍କୁ ବାହାଘର କରିଦେଲେ, ଆଉ ଗୋଟେ ମଝିର ଦଳ ରହିଗଲେ ଯୋଉଟା 29-30 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି। ମୁଁ ତାଙ୍କ ନାଁ ଦେଇଛି ବତି ଭାଇ କୁକୁର। ନା ନା ନା, ବୁଝ, ସବଜେକ୍ଟ ବୁଝନ୍ତୁ ଆଗେ। ବତି ଭାଇ କୁକୁର କାହାକୁ କୁହନ୍ତି ଜାଣିଛନ୍ତି କି ନା? ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଡ଼େ ଧାନ ସହିତ ମୁଗ ବିରି ବି ଚାଷ ହୁଏ, ଜାଣିଛନ୍ତି? ମୁଗରୁ ମୁଗ ବିରି ଗୁଡା ବାହାରିବା ପରେ ତା ଚୁପାକୁ ବୋତି କହନ୍ତି। କଣ କହନ୍ତି? ତାକୁ ନେଇକି ରଖନ୍ତି ଢିଙ୍କିଶାଳରେ ଗାଁ ଗହଳିରେ, କାରଣ ସେଗୁଡ଼ା ଗାଈ ଗୁହାଳରେ ପଡ଼ିଲେ ଖାଇବ। ଶୀତ ଦିନେ ରାତିରେ ସେଇ ବୋତି ଭାଡ଼ି, ବୋତି ଯୋଉଠି ରଖାଗଲା ସେଟା ବୋତି ଭାଡ଼ି। ଶୀତ ଦିନେ ଗରମ ଲାଗିବ ବୋଲି ବୁଲା କୁକୁର ଆସିକି ସେଇ ବୋତି ଭାଡ଼ି ଉପରେ ଶୁଏ। ସିଏ ହେଲା ବୋତି ଭାଡ଼ି କୁକୁର, ବୁଝିଲେ? ପ୍ରୋବ୍ଲେମ କଣ? କୁକୁର ଶୋଇଛି ଶୀତ ଦିନ ରାତି, ହଠାତ୍ ବୁଲିଲା ବୁଲିଲା, ଷଣ୍ଢକୁ ତ କେହି ଅଟକେଇ ପାରିବେନି। ଷଣ୍ଢ ଯଦି ଆସିକି ସେ ବୋତି ଭାଡ଼ିରେ ମୁହଁ ମାରିଲା, ଇଏ କୁକୁର, "ଭାଇ, ତୁ କିଏ ରେ? ତୁ କାଇଁ ଖାଇ?" ଷଣ୍ଢ କହିବା କଥା, ଶଳା ତୁ ଖା, ତୁ ଖାଇବୁନି କି ଖୁଆଇ ବି ଦବୁ ନାହିଁ। ଇଏ ହଉଛି ବୋତି ଭାଡ଼ି କୁକୁର, ବୁଝିଗଲେ? ସେଇଭଳିଆ ଗୋଟେ ଟୋକା ଥିଲା, ତା ନାଁ ହଉଛି କାଳିଆ। ବୋତି ଭାଡ଼ି କୁକୁର, 30 ହେଇଗଲାଣି, ବାହା ହେଇନି। ଆଚ୍ଛା, ତାର ସେଟିଂ ବି ନାହିଁ। ସାଇଲେନ୍ସ, ପାଟି କଲେ ଭଲ ଲାଗିବନି, ଟିକେ ଚୁପି ଶୁଣୁ। ହଁ, ମୁଁ କହୁଛି, ପଛରେ କହି ପଇସା ଦେଇଛନ୍ତି ତ ସେଥିପାଇଁ। ହଉ ହଉ ହଉ। ଗୋଟେ ଟୋକା ଥିଲା, ତା ନାଁ କାଳିଆ। ସେ ଶଳାଟି 32 ହେଇଗଲାଣି, ବାହା ହେଇନାହିଁ କି ପ୍ରେମ ବି କରିପାରୁନାହିଁ କି ବାପା ବି ବାହାଘର କରୁନାହାନ୍ତି। ତେଣୁ ସିଏ ଗୋଟେ ବୋତି ଭାଡ଼ି ଲିଷ୍ଟେଡ, ବୋତି ଭାଡ଼ି କୁକୁର। ତା କାମ କଣ? ଶଳା ନିଜର ସେଟିଂ ନାହିଁ, ଯଦି ଆଉ ଗୋଟେ କାହାର ଦେଖିଦବ ଇଏ ଫାଟିଯିବ। ମାନେ ହଠାତ୍ ଗୋଟେ ପୁଅ ଗୋଟେ ଝିଅକୁ ନେଇକି ପଳେଇଲା, ଇଏ ଟୁନା ପାନ ଦୋକାନ ଦେଇଛି, ସିଏ ଦେଖେ ମିଶ୍ର ସାରଙ୍କ ଝିଅ ଶଳା କିଟ୍ରୁ ପାସ୍ କରିଛି, ତୁ ତା ସାଙ୍ଗରେ ବୁଲିବୁ, ଇଏ ତୋର କାହିଁ ଅସୁବିଧା ହେଲା? ସିଏ ତାଙ୍କର ପଟାପଟି ହେଲେ ବୁଲିଲେ, ତୋର କାହିଁ ଫାଟିଗଲା? ଇଏ ହଉଛି ବୋତି ଭାଡ଼ି କୁକୁର। ସିଏ ସବୁବେଳେ ଦେଖୁଥିବେ କିଏ ନେଇଗଲା, କିଏ କୋଉଠି ଗଳିଗଲା, କିଏ କୋଉଠି। ଇଏ ଯୋଉ କାଳିଆ, ଇଏ ଦିନେ ମାର କଲା ସା କାହାକୁ ଗୋଟେ, ହଠାତ୍ ଦେଖିଲା ତାର ଗୋଟେ ସାଙ୍ଗ ଅଛି ଜଟ, ସିଏ ଶଳା ଜଣଙ୍କ ଘରକୁ 11ଟା ବେଳେ ଯାଉଛି, 2ଟା ବେଳେ ବାହାରିକି ପଳେଇ ଯାଉଛି। ଇଏ କହିଲା, ଆଗେ ଗବେଷଣା କଲା 2-3 ଦିନ, ସେ ଘରେ ଝିଅ ଅଛନ୍ତି କି? ଦେଖିଲା ସେ ଘରେ ଝିଅ ବି ନାହାନ୍ତି। କହିଲା, ଇଏ ଶଳା ଟୋକା କୁଆଡ଼େ ଯାଉଛି? ଦିନେ ଏମିତି ଜଗିଲା ଗଛ ମୂଳିଆ ପାନ ଦୋକାନ, ଟି ନି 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 ନି, ଦେଖିଲା ଶଳା ସେ ଘରେ ଗୋଟେ ଭାଉଜ ଅଛି। ଆଉ ଆରେ ନା, ଯାଇ ତାଇ ଭାଉଜ ନୁହେଁ, ସ୍ୱାମୀ ସ୍ତ୍ରୀ ନୂଆ ବାହାରିଛନ୍ତି, 6 ମାସ ଖଣ୍ଡେ ଘର ନେଇଛନ୍ତି। ସେ ସ୍ୱାମୀଟି ଗୋଟେ କି କଦଳୀ ଚାକିରି କରିଛି, ତା ମନ ହେଲେ ଘରକୁ ଆସିବ। ଆଉ ପଳେଇବ 3 ଦିନ, ନାହିଁ ଭାଉଜ ଏକା। ଫେର ପଳେଇ ଆସିବ, 5 ଦିନ ରହିଯିବ, ହଠାତ୍ ପଳେଇବ 15 ଦିନ, ଭାଉଜ ଏକା।
ମୌକାକୁ ହାତ ଛଡ଼ା ନ କରି ଜଟ ଏନଗେଜ। କାଳିଆ ବୁଝିଗଲା, କହିଲା ଆଚ୍ଛା ଜଟ ଧରିଦବା ଆଉ ଧରିଦବା କେତେବେଳେ ଗୋଟେ, କାଲି ଧରିଦବା ଆଉ କହିଲା। ତା ପରଦିନ 11:30 ବେଳକୁ ଜଟ ଯେମିତି ତାଙ୍କ ଘର ଭିତରେ ପଶିଯାଇଛି, ଇଏ 12ଟା ଖଣ୍ଡେ ବେଳକୁ ଯାଇକି ଜଗିଗଲା ଆଉ କେତେବେଳେ ଆସିବୁ ତା ନା ନା 1:30 ଖଣ୍ଡେ ବେଳେ, 1:30 ଖଣ୍ଡେ ବେଳକୁ ଜଟ ମୁହଁ ପୋଛିକି ପଳେଇ ଯାଉଛି ଭଦଲୁ। କାଳିଆ ଧରିଦେଲା, କହିଲା କି କୁଆଡ଼େ ଯାଇଥିଲୁ? ସେ କହିଲା ନାଇଁ ଭାଉଜ। ତୁ ତ ବାପା ମାର ଗୋଟେ ଛୁଆ, ତୋର ଭାଇ କୁଆଡ଼େ ଆଇଲା ଭାଉଜ? ବେ ନା ସିଏ କଣ ସିଏ ବେ ବେ ତୋ ସ୍ୱାମୀ ନାହିଁ, ତାର ଘରେ କରୁଛୁ ଶଳା, କାଲି 50 ଲୋକ ଡାକେ ଆମ ଗାଁ ବଦନାମ। ଇଏ କହିଲା ଶଳା ତୋର କଣ ପ୍ରୋବ୍ଲେମ, ତୁ କାଇଁ ପେଟି କରୁଛୁ? କଣ ଶଳା ମୋ ଗାଁ ଟୋକା ବେ, ତା ସ୍ୱାମୀ କହିବି ତ ଗୋଟେ ପଡୁଛି ଶଳା, ମଦ ପିଇବୁ ଦେବି, ଚିକେନ ଖାଇବୁ ଦେବି, ମଟନ କୋଉଠି କହନି ମୋ ସଂସାର ଭାଙ୍ଗିଯିବ। ସେ କହିଲା କଣ ଶଳା କି ମତେ ଲାଞ୍ଚ ଦଉଛୁ ବେ? ତୁ ଯାହା କହିବୁ ତୋ ଗୋଡ଼ ତଳେ ପଡୁଛି, କିନ୍ତୁ କୋଉଠି କହନି। କହିଲା ମୁଁ ଯାହା କହିଲେ ରାଜି, ତୁ ଯାହା କହିବୁ ମୁଁ କରିବି, କିନ୍ତୁ ଶଳା ଟିକେ କହନି। କହ କଣ ଦରକାର? ଏ ଗଲା ମୁଁ ଥରେ ଯିବି। କହିଲା କଣ? କହିଲା ବେ କଣ କହିଲା ପାଟି କଲି, ମୁଁ ଭାଉଜ ସାଙ୍ଗରେ କଥାବାର୍ତ୍ତା କରୁଛି। ଗଲା, କହିଲା ଭାଉଜ ଆଉ ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଭାଉଜ କହିଲେ କଣ? ଆମର ଏଇ ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ କାଳିଆ ଜାଣି ଦେଇଛି। ଲୋ, ତାପରେ ନା ସେ କହୁ ତମ ସ୍ୱାମୀ କି କହିଦେବ। ମରିଗଲ, ମୁଁ କଣ କରିବି ଲୋ? ଲୋ ମୁଁ ବାହା ହେଇନି, ମୁଁ ବାହା ହେଇଯାଇଛି, ଛୁଆ ପିଲା ହେଇନି, ମୋ ସଂସାର ଭାଙ୍ଗିଗଲା। ଏ ଭଗବାନ, ମୁଁ ତମକୁ ମନା କରୁଥିଲି ସବୁବେଳେ ଆସନି, ମାସର ଥରେ ଅଧେ ଆସିବ, ତମେ ରେଗୁଲାର ଆସିବ। ଏ ଭଗବାନ, ମୁଁ କଣ? ଭାଉଜ କାନ୍ଦନି, ଗୋଟେ ବାଟ ଅଛି, ଯାହା କହିବ କହୁନ ମୁଁ କରିଦେବି, କୁହ ମୋ ସ୍ୱାମୀ କି କହିବନି। ନା ସିଏ କୋଉ ଥରେ ଆସିବ। ବାପା ଗାଁରେ ଢିଙ୍କି ଗିଳି, ଏପଟେ ମାଇଲେ ଗୋ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା। ଭାଉଜ କହିଲା ହଁ ଡାକ। ତା ପରଦିନ ଜଟ କାଳିଆ କହିଲେ କାଳିଆ ଆସ ଆସ। ଭାଉଜ ଇଏ ମୋ ସାଙ୍ଗ କାଳିଆ। ଭାଉଜ କହିଲେ ହୁଁ, ତମ କଥା ତ ସବୁବେଳେ ଜଟ କହନ୍ତି, ବସ ବସ, କଣ ପିଇବ ସରବତ ନା ଚାହା? ଏତିକି କଣ ପିଇବ ସରବତ ନା ଚାହା? ହଠାତ୍ ଟିଙ୍ଗ ଡଙ୍ଗ। ଭାଉଜ କହିଲା ଲୋ କିଏ? ସ୍ୱାମୀ ପଡ଼ିଯାଇଛି ଶଳା କିଏ ଘରେ ଦିଟା ଟୋକା। ଏ କବାଟ ଖୋଲା, ଆଜି ଗୋଟେ ଛୁଟି ମିଳେ। ଭାଉଜ କହିଲା ମରିଗଲି, ମୁଁ କଣ କରିବି ଲୋ? ହେ ଭଗବାନ, ଶଳା ଦିଟା ଛୁଆ। ଇଏ କାଳିଆ କହୁଛି ରୁହ ଶୁଣ, ମୁଁ ଜାଣିନାହିଁ, ମୁଁ ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍, ମୋର ଭୁଲ ହେଇଗଲା, ରୁହ, ମୁଁ ପଛେ ପଳେଇବି, ଝରକା ଫରକା ଭଙ୍ଗା ନାହିଁ, ନେଇକି ଯିବା। ରୁହ, କାହିଁକି କହୁଛ, ରୁହ। ଆପଣ ଓଡ଼ିଆ ଫିଲ୍ମରେ ଦେଖିଥିବେ ଏଇଭଳିଆ ଆଣ୍ଠେଇ ଦେଇକି ଗାମୁଛା ପକେଇଦେବେ ନ। ଇଏ ଏବେକା ଭାଉଜ କହିଲେ ରୁହ ଚାଲାକ ଜଟ, ତମେ ପୁରୁଣା, ଖଟ ତଳକୁ ପଳାଅ। ଜଟ ପଳେଇଲା ଖଟ ତଳକୁ। କାଳିଆ କହିଲା ମୁଁ ଆଟୁକୁ ପଳାଅ, ପଟା ଉପରକୁ। ଘରେ ଗୋଟେ ଆଟୁ ଥାଏନି, ଆଟୁ ଉପରକୁ ପଳେଇଲା। ଆଉ ଭାଉଜ ଗଲା କବାଟ ଖୋଲିଦେଲା। ସ୍ୱାମୀ ମାଲୋ ଲୁଙ୍ଗିଟା ଆଣ ବଦଳେଇ ଦେବା, ଆଜି ବହୁତ କାମ ମିଳିଥିଲା, ଯାହା ଗୋଟେ ମିଛ ଫିଛ କହି ପଳେଇଲି। ଫ୍ୟାନ୍ଟା ଦେଲ। ଭାଉଜ ଯାଇକି ଫ୍ୟାନ୍ ସୁଇଚ୍ ଦେଇଦେଲେ, ଫ୍ୟାନ୍ଟା ଏମିତି ବୁଲିଲା। ଭାଇ କହିଲେ ଏଟା ଫ୍ୟାନ୍ ନା କଣ ବେ? ଆକୁ ଦେଖିଲା ଶଳା ମତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ ଥରେ ଭାବ ମୁଁ କେମିତି ରହୁଛି, ତମେ ତ ମଝିରେ ମଝିରେ ଥରେ ଆସୁଛ, ମୋ ଧନ ଫେରାଲ 30-32 ହଜାର ଟଙ୍କା ପଡ଼ିବ, ଗୋଟେ ଏସି ଲଗେଇ ଦଉନ। ସ୍ୱାମୀ କହିଲା କଣ 30 32? ଶଳା ଦରମା ପାଉଛି 18,000, ଘର ଭଡ଼ା 5,000, ତମକୁ ଦେଇଦଉଛି 5,000, ଗାଡ଼ି ତେଲ ପଳଉଛି 6,000, ମେଡିସିନ ଫେଡିସିନ ମିଳିଗଲା, ଆଉ ପଇସା ନାହିଁ। ମୁଁ ଦେଇପାରିବିନି ଏସି, ସେଇ ଉପର ବାଲା ଚାହିଁଲେ ଦେବେ। ଉପରେ କିଏ ବସିଛି? ଇଏ ଭଗବାନ ଅର୍ଥରେ କହିଛି କାଳିଆ ଫାର୍ଷ୍ଟ ଟାଇମ୍। ସିଏ କହିଲା କଣ ଶଳା ମୁଁ ଦେବି ଏସି? ସେ କହିଲା ଓହୋ, ଫାର୍ଷ୍ଟ ଟାଇମ୍ ଆସିଲେ ବୋଧେ ଦିଅନ୍ତି। ସେ ଜାଣିନାହିଁ, ତଥାପି ରହିଲା। ପୁଣି କିଛି ସମୟ ଯାଇନି, ଭାଇ କହିଲେ କଣ ରୋଷେଇ କରୁଛ ଆଣିଲ? ଭାଉଜ କହିଲେ ତମେ ଗୋଟେ ଅତି ବାଜେ ଲୋକ ବୁଝିଲ ଲୋ, ମୁଁ ତମର ଲେଡିଜ ଲୋକ, କଣ ବାଇଗଣ ଭେଣ୍ଡି ପୋଡ଼ିକି ଖାଇଦେବି, ତମେ ତ ହଠାତ୍ ଧନ ଶୁଣୁନ, 16-17 ହଜାର ପଡ଼ିବ, ଗୋଟେ ଫ୍ରିଜ ନେଇ ଆସୁନ। ସ୍ୱାମୀ ତମ ମାଇକିନା ଜାତି, ତମ ମୁଣ୍ଡରେ ବୁଦ୍ଧି ନାହିଁ। ମୁଁ ପରା କହୁଛି 18,000 ଟଙ୍କା ଦରମା ତମକୁ ଦେଇଦେଲି, ଆଉ ନାହିଁ, ଆଉ ଆର ଅଛି ଖାଇବ ସୁନୁ ପାମ୍ପୁଡ଼ି। ଶୁଣ, ମୁଁ ଦେଇପାରିବିନି ଫ୍ରିଜ, ଚାହିଁଲେ ସେଇ ଉପର ବାଲା ଦେବେ। ପୁଣି କାଳିଆ ଚମକିଲା, କହିଲା ଶଳା ଏସି ନେବି ମୁଁ, ଫ୍ରିଜ ବି ଦେବି ମୁଁ। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ ମାଲୋ ହାତ ବିନ୍ଧିକି ଛିଡ଼ି ପଡୁଛି, କେତେ ଶିଳରେ ମସଲା ବାଟିବି, କେତେ ଲୁଗା କାଚିବି, ଧନ 5-6 ହଜାର ପଡ଼ିବ, ଗୋଟେ ଗ୍ରାଇଣ୍ଡର ଆଣିଦିଅ, ଆଉ କିଛି କହିବିନି। ଭାଇ କହିଲା ଶୁଣ, ତମ ଗୋଡ଼ ତଳେ ପଡୁଛି, ମୋ ପାଖରେ ନାହିଁ ଲୋ, ସେଇ ଉପର ବାଲା ଚାହିଁଲେ ଗ୍ରାଇଣ୍ଡର ଦେବେଲ। ଆମ ଓଡ଼ିଆରେ ଗୋଟେ କଥା ଅଛି, ତିନି ଛାଡ଼ ଧର୍ମ ଛାଡ଼। ଥରେ ସଇଲା, ଦି ଥର ସଇଲା, ତିନି ଥର ବେଳକୁ ଉପରେ ଅଛି, ରାଗିଗଲା। ଆଉ କହିଲା, ମୁଁ କାହିଁକି ସବୁ ଦେବି ବେ ଶଳା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଜଟୁକୁ କହୁନ ଖଟ ତଳେ ଅଛି। ତେବେ ସାଇଲେନ୍ସ। ଆଉ ଆଜି ଗୋଟେ ଭାରି ସୌଭାଗ୍ୟର କଥା, କେତେ ଦୂରରୁ ଆସିଥିଲି, ଆପଣମାନଙ୍କ ମେଳରେ ବସିଥିଲି। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର। ଆପଣ କହିବେ ନା ଯିବିନି। ଏଇଟା ଫାର୍ଷ୍ଟ। ଦୁଇ ନମ୍ବର କଥା, ପାର୍ବତୀ ଗଣନାଟ୍ୟ ଏଇଠି ଅଧିକାଂଶ ଲୋକ ଥିବେ, ତାଙ୍କ ଜନ୍ମ, ତାଙ୍କ ବାପା ଜନ୍ମ ଯେତେବେଳେ ହେଇଥିବେ ଯାତ୍ରା ପାର୍ଟି ସେତେବେଳେ ଜନ୍ମ। ତ ସେ ଭଳିଆ ଅନୁଷ୍ଠାନ 75 କଳାକାର ଭିତରେ ବସିଛନ୍ତି। ସେମାନେ କହିବେ ପପୁ ମା ଗଣ ଦ୍ୱିତୀୟ ଚାଲିଛି, ସେ ଶଳାଟି ଦେଢ଼ ଘଣ୍ଟା ଗପିବ, ଆମେ ନାଟକ କେତେବେଳେ କରିବୁ? ତେଣୁ ସିଏ ଜାଣିବା ଦରକାର ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି, ଆସୁଛି। ତାର ମାନେ ତ ଗୋଟେ ଉଦାହରଣ ଦଉଛି, ତାର ନାଗିଥିଲା ବେଳେ ମେଲୋଡି କେମିତି କରୁଥିଲେ, ଗୋଟେ ଉଦାହରଣ।
ସେଇ କଥା କହିବ।
ତାର ନାଗିଛି ହେଲା ଭାଇ, ଟିକେ ଇକୋ ଦେଲେ। ହ୍ୟାଲୋ, दूर हो तो क्या, ख्यालों में तेरा, हम तो करेंगे दीदार, जिंदगी कम है पर सफर कम है, हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान का बेहतरीन कलाकार माइकल पंचुआ, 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 पंचुआ। नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତାରଟା ସଞ୍ଜରେ ନା କହିଲା ଖୁଶ रहना। ମନେ ପଡ଼ିଲା ତ? ସେତେବେଳେ ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ ମତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିଛନ୍ତି, ସିଏ ଜାଣିନାହାନ୍ତି ମୋର ମେସିନ୍ ଥରେ ଷ୍ଟାର୍ଟ ମାନେ ବନ୍ଦ ହବନି। ସିଏ 10 ମିନିଟ୍ କହିଛନ୍ତି ସମ୍ଭାଳିଲେ, 12 ମିନିଟ୍ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ। ଆଉ ମାନେ ଆଜି ବାଲାନଗରର ସାପୁରକୁ ଆସି Utkal Cultural and Welfare Association ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କଣ ଏତେ ବେହିଆ? ମୁଁ ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ଲୋକ ଚେୟାର ଫିଙ୍ଗିବେ, ଭଲ ଲାଗିବ। ସେତେବେଳେ ମୁଁ ବୁଝିଗଲି ମାପ, ମୁଁ କହିକି ପଳଉଥିଲି। ଏବେ ପଚାରନ୍ତୁ କଣ ପ୍ରୋବ୍ଲେମ, ପଚାରନ୍ତୁ କଣ ଦଉଡ଼ି ନାହିଁ, ଦଉଡ଼ି ତାଙ୍କର କହିବା କଥା ପଘା ନାହିଁ। ଆଲୋ ସଖୀ ଆପଣା ମହତ ଆପେ ରଖି ଯୋଉ ଭଦ୍ରାମିରେ ଯାଉଛୁ ସେ ଭଦ୍ରାମିରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମେ ଦାୟୀ ନୁହେଁ। ସେଇଥିପାଇଁ ମୁଁ କହୁଥିଲି ଆସୁଛି, ନମସ୍କାର।
ଗୋଟେ ଗୀତ ହଉ।
ମୁଁ ଗୀତ ଗାଇଦେବି। ଫାଷ୍ଟ ଗୀତ, ଚାନ୍ଦ ବାରାବାରି ଆୟୋ ବାବା କୁଆରୀ ପିଲ ବାରାବାରି ପାଇ ଆମେ ସାରା କୁଞ୍ଚି କୁଞ୍ଚି ବାଳ।
ᱟᱨ ᱠᱮᱰᱤ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱯᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ
ହ୍ୟାଲୋ। ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you. ଭଲ ଲାଗିଲାନି? ଭଲ ଲାଗିଲା ତ? ୟା ପରେ ଶୁଣିବା ପରବର୍ତ୍ତୀ ଏକ ଆକର୍ଷଣୀୟ ଗୀତ, ନାଲି ଆମର ନୁହଁ, ମୋ ଗୀତ ଶୁଣିବା ନା, ମୁଁ କାହିଁ ଅଲଗା, ମୁଁ ସେଟା ମୁଁ ଗାଇ ନାହିଁ, ମୋ ଗୀତ ଗୁଡ଼ା ଶୁଣୁ। ପରବର୍ତ୍ତୀ ଗୀତ ହଉଛି ଲୋ ପୋଡ଼ା ମୁଁ। ହଁ, ମୁଁ ଟୋକାଙ୍କ ଭାଗ ମାପ ଜାଣିଛି। ଓହୋ, ଆଉ ଟିକେ ସାଉଣ୍ଡ ବଢିବ। ଓହୋ।
ପୋଡ଼ା ମୁହିଁ କ୍ୟା ତତେ କରମି ଘାଇଁ, ଲୋ ପୋଡ଼ା ମୁହିଁ କ୍ୟା ତତେ କରମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ କ୍ୟା ତତେ କରମି ଘାଇଁ ଘାଇଁ। ପରବର୍ତ୍ତୀ ଏକ ଅତି ଆକର୍ଷଣୀୟ ଗୀତ, ଯାହା ଶୁଣିଲା ମାତ୍ରେ ଆପଣଙ୍କ ଠାରୁ ସମସ୍ତଙ୍କର ଗୋଟେ ହସ ବାହାରି ପଡ଼ିବ। ଅତି ଚମତ୍କାର ଗୀତଟେ। ଆମେ ଯୋଉଠିକି ଭୋଜି ଭାତ ଖାଇବା ଲାଗି ଗଲେ ପ୍ରଥମେ ଭାତ ଲାଗିବ, ଡାଲମା, ପୋଟଳ କୁର୍ମା, ସେ ଯୋଉ ଟମାଟୋ ଖଟା, ପାମ୍ପଡ଼, ମିଠା, ଲାଷ୍ଟକୁ ସେ ଯୋଉ ପାଣି ଭଳିଆ କଣ ଗୋଟେ ଦିଅନ୍ତି, ପାଇସ୍। ପାଇସ୍ ଆଇଟମଟା ବର୍ତ୍ତମାନ ମୁଁ ଦଉଛି। ନିଶା ନିଶା ରାତି ଦେ ପେଗ ବଢେଇ। ତ ଏ ଗୀତଟି ମଦ ଉପରେ ପର୍ଯ୍ୟବେସିତ। କାଲି ଗଲା ପରେ ଆପଣମାନେ କହିବେ ନାହିଁ ଯେ ପପୁ ଭାଇ ଆସିଥିଲେ, କହିଲେ ମଦର ପ୍ରଶଂସା କରିକି ଗଲେ। ନା, ମଦର ଫୁଲ ଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। ଯିଏ ମଦ ପିଉଥିବ ତାକୁ ପଚାରିବ ମଦ ପିଇବା ଦ୍ୱାରା କିଛି ଲାଭ ହୁଏ କି? ଯଦି ସିଏ ଗୋଟେ ବି ଲାଭ କହିଦେଲା, ତା ପାଦ ଧୂଳି ଆଣିକି ଚାଳରେ ମାରିବ, ନହେଲେ କୂଅରେ ଟିକେ ପକେଇଦେବ। କାରଣ ମଦ ପିଇବା ଦ୍ୱାରା କେବେ ଲାଭ ହୁଏ ନାହିଁ, ମଣିଷର କ୍ଷତି ହୁଏ। ମୁଁ ଥରେ ଗୋଟେ ମୋ ସାଙ୍ଗକୁ ମୁଁ କହିଲି, ଏଇ ମଦ ଛାଡ଼ିଦେ, ମଦ ମଣିଷକୁ ମାରିଦିଏ। କହିଲା, ମତେ ପ୍ରମାସା ଖାଲି ମିଛରେ କହୁଛୁ, ମଦ ପିଇକି କେହି ମରନ୍ତିନି, ଅଲଗା ରୋଗରେ ମରନ୍ତି। ମତେ ପ୍ରମାଣ କରିକି ଦେଖେଇଦେ ମଦ ଖରାପ। ମୁଁ କହିଲି, ମଦ ଯଦି ପ୍ରମାଣ କରିଦିଏ? କହିଲା, ଛାଡ଼ିଦେବି ତ ଦିଅ ଛୁଇଁକି କହୁଛି, ମୋ ବେଷ୍ଟ ଫ୍ରେଣ୍ଡ। ମୁଁ କହିଲି ଓକେ। ଦିଟା କାଚ ଗ୍ଲାସ ଆଣିକି ଗୋଟେ ଟେବୁଲ ଉପରେ ରଖିଲି, ଗୋଟେର ମଦ ଉପରେ ଦେଲି, ଗୋଟେର ପାଣି। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି ଦେଖ। କହିଲା କଣ? ମୁଁ କହିଲି ପାଣିରେ ଯୋଉ ଜିଆଟା ପଡ଼ିଲା। କହିଲା ମଲା, ପାଣିରେ ଜିଆ ରହେ ପହଞ୍ଚୁଛି। ମୁଁ କହିଲି ମଦରେ ଯୋଉଟା ପଡ଼ିଲା? କହିଲା ବେ ଏଇଟା କଣ ମରିଗଲା। ମୁଁ କହିଲି କଣ ବୁଝିଲୁ? ମଦ ମାରିଦେଲା ତାକୁ, ଆଲକୋହଲ କିଲ୍ସ, ବୁଝିଲୁ? କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ଆଉ ପିଇବୁନି? କହିଲା ଚୁପ୍। ମୁଁ କହିଲି ଆଉ? କହିଲା ନି ବି ପିଉଥିଲି ଛୋଟିଆଟା 180 ml, ଏଣିକି ଲିଟରିକିଆ ପିଇବି। ମୁଁ କହିଲି ବେ କଣ ବୁଝିଲୁ କି? କହିଲା ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇ ହବ ନାହିଁ। ନିଶା ନିଶା ରାତି ଗୀତଟିକି ଗୋଟେ ମଜାକ ମୁଡରେ ଆମେ ନେଇଯିବା, ଏନ୍ଜୟ କରିବା। ଯୋଉମାନେ ନାଚି ଶିଖିଛନ୍ତି ସମସ୍ତେ ନାଚିବେ, ଯୋଉମାନେ ନାଚି ଜାଣିନାହାନ୍ତି ଚେଷ୍ଟା କରିବେ। ଏ ନିଶା ନିଶା ରାତି ଗୀତଟି ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଜଣେ ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବ, ଟିଭି ଏବଂ ଫିଲ୍ମରେ ଶୁଣିଥିବେ। ଏମିତି କେହି ଜଣେ ବି ଏଠି ନାହାନ୍ତି ଯିଏ କହିବେ ମୁଁ ତାଙ୍କ ଗୀତ ଶୁଣି ନାହିଁ। ସେମିତିକା ଗାୟକ ସିଏ। ତାଙ୍କ ଗୀତ ଶୁଣିଲା ପରେ ମତେ ଲାଗେ ଭଗବାନ ମତେ ଆକୁ ଗଢି ସାରିଲା ପରେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ ବର୍ତ୍ତମାନ ଆସିବେ, ଗାଇବେ ନିଶା ନିଶା ରାତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ଆଦରର ମୁଁ ନିଜେ। ମ୍ୟୁଜିକ। ନିଶା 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 ନିଶା।
ଆଜି ଗୋଟେ ବହୁତ କମ୍ ଜାଗାରେ ଗୋଟେ କଳାକାରକୁ ବହୁତ ଭଲ ଦର୍ଶକ ମିଳନ୍ତି। ଆଜି ଗୋଟେ ସେମିତିକା ଦର୍ଶକ ମୁଁ ପାଇଛି। ହୃଦୟରୁ ଗୋଟେ କଥା କହିବି, ଆକ୍ଚୁଆଲି କହିବା ଉଚିତ ମୋତେ ଲାଗିଲା ଯେ ମୋର 2018ରେ ମୋର ଦେହ ବହୁତ ସିରିୟସ୍ ହେଇଥିଲା, ଆପଣ ଶୁଣିଥିବେ। ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ କହିଲା ଯେ 12 ଘଣ୍ଟା ଭିତରେ ପପୁକୁ ଯଦି କୌଣସି ବଡ଼ ହସ୍ପିଟାଲକୁ ନ ନେବ, ତାହେଲେ ସେ ବଞ୍ଚିବ ନାହିଁ। ସେଦିନ ଗୋଟେ ଏୟାର ଆମ୍ବୁଲାନ୍ସ ବୁକ୍ କରାଗଲା ଏବଂ ମୋତେ ଦିଲ୍ଲୀ ଏମ୍ସକୁ ନିଆଗଲା। ଯେଉଁଦିନ ମୋତେ ନିଆଗଲା, ସେଦିନ ସାବିତ୍ରୀ ଅମାବାସ୍ୟା ଥିଲା ଏବଂ ମୁଁ ଦିଲ୍ଲୀରେ ପହଞ୍ଚିଛି କି ନାହିଁ, ଓଡ଼ିଶାରେ କିଏ ଗୋଟେ ଫେସବୁକରେ ଟ୍ୟାଗ୍ କରିଦେଲା ଯେ ପପୁ ମରିଗଲା। ଆପଣ ପ୍ରାୟ ଦେଖିଥିବେ, କରତମାଳ ଟାଙ୍ଗିକି ମୋର ଗୋଟେ ଫଟୋ ଆସିଲା, ବହୁତ ଭ୍ୟୁ ହେଲା। ଗୋଟେ ଦିନରେ ପାଖାପାଖି 2 କୋଟି ଭ୍ୟୁ ହେଲା। ମୁଁ ଜାଣିନାହିଁ। ସେଇଠୁ ଯେଉଁ ମୁଁ ଦିଲ୍ଲୀ ଏମ୍ସ ଗଲି, 45 ଦିନ ଭେଣ୍ଟିଲେଟର ଭିତରେ ଥିଲି। ମୁଁ ଜାଣିନି ସେତେବେଳେ ମୁଁ ବଞ୍ଚିଛି କି ମରିଛି। ଡାକ୍ତରୀ ଭାଷାରେ ଭେଣ୍ଟିଲେଟର ଭିତରେ ଥିଲି। ମୋତେ ଲାଗୁଥିଲା ଭଗବାନ ତାଙ୍କ ଦୁଆର ମୁହଁରେ ମୋତେ ଠିଆ କରିକି ଆପଣମାନଙ୍କୁ ପଚାରୁଛନ୍ତି, ପପୁକୁ ରଖିବା ନା ଛାଡ଼ିଦେବା। ସେଇ ସମୟରେ ଆପଣମାନଙ୍କ ତରଫରୁ ଅସଂଖ୍ୟ ଭଲ ପାଇବା, ଅସଂଖ୍ୟ ପ୍ରାର୍ଥନା, ଶ୍ରଦ୍ଧା ମୋ ପାଇଁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ଏବଂ ଭଗବାନ ମୋତେ ରଖିପାରିଲେନି, ଫେରେଇ ଦେଲେ। ସେଇଦିନ ପାଖରୁ ମୁଁ ଜାଣିଛି ଗୋଟେ ବ୍ରାହ୍ମଣ ପିଲା, ଆପଣ ଜାଣିଥିବେ ଦ୍ୱିଜବର ବୋଲି କୁହାଯାଏ, ଦୁଇଥର ଜନ୍ମ ହୁଏ ଗୋଟେ ବ୍ରାହ୍ମଣ ପିଲା। ମୁଁ କିନ୍ତୁ ତିନିଥର ଜନ୍ମ ହେଇଛି, କାରଣ 2018 ପରେ ଯେଉଁ ଜନ୍ମଟା ପାଇଲି, ସେଇଟା ମୋ ବାପା ମାଆଙ୍କ ଦିଆ ଜୀବନ ନୁହେଁ, ଆପଣମାନଙ୍କର ଭଲ ପାଇବାର ଜୀବନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସେ ପର୍ଯ୍ୟନ୍ତ ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଓଡ଼ିଶା ଭିତରେ ଖୁସି ଲାଗେ, ଆଜି ହାଇଦ୍ରାବାଦରେ ବି ଏ ଭଲ ପାଇବା ଦେଖିକି ସତରେ ଗୋଟେ କଳାକାର ମୁଁ ଆଜି ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣେଇବି। ବହୁତ ଖୁସି ଲାଗିଲା। ଏବଂ ଉତ୍କଳ କଲଚରାଲ ଆଣ୍ଡ ୱେଲଫେୟାର ସୋସାଇଟିର ନିରଞ୍ଜନ ଭାଇ, ଲଳିତ ଭାଇ ଏବଂ ବହୁତ କର୍ମକର୍ତ୍ତାଙ୍କୁ ମୁଁ ଦେଖିଛି ଝାଳନାଳ ହେଇଛନ୍ତି। ମାନେ ବାହାର ଜାଗାରେ ଗୋଟେ ଏତେ ବଡ଼ ପଡ଼ିଆ, ପରମିସନ୍ ନେବା, ଛିଙ୍କିବା ପାଡ଼ିବା ଯଦି କହିବେ ଏଠି ପରମିସନ୍ ଦରକାର ପଡ଼ୁଥିବ, ସେ ଜାଗାରେ 2000 ଲୋକକୁ ରୁଣ୍ଡ କରିକି ପାର୍ବତୀ ଗଣନାଟ୍ୟ ଭୁବନେଶ୍ୱରରେ ଏଇ ପାର୍ଟି ଯଦି 1.5 ଲକ୍ଷ ଟଙ୍କା ନେଉଥିବେ, ଏଇଠି ବର୍ତ୍ତମାନ 4 ଲକ୍ଷ 5 ଲକ୍ଷର ଗୋଟେ କମିଟମେଣ୍ଟ ହେଇଥିବ। ତାଙ୍କୁ ଟ୍ରେନରେ ଆଣିବା, ସେଠି ରହିବା, ସୁବିଧା କରିବା ପରେ 2000 ଅଡ଼ିଏନ୍ସ ଏତେ ଶୃଙ୍ଖଳତା ସହିତ ବସିବା ପାଇଁ କମିଟିର ଗୋଟେ ବହୁତ ବଡ଼ ପ୍ରୟାସ ଅଛି। ତେଣୁ ଜୋରଦାର କରତାଳି ଦିଅନ୍ତୁ କମିଟି ପାଇଁ। ଏବଂ ମୁଁ ଏଇ କମିଟିର ସମସ୍ତ କର୍ମକର୍ତ୍ତା ଲଳିତ ଭାଇ, ନିରଞ୍ଜନ ଭାଇଙ୍କୁ ମୁଁ ଆଜି ଏଇ ମଞ୍ଚ ଉପରେ କହିକି ଯାଉଛି, ପ୍ରତିବର୍ଷ ମୋତେ ଏଇଠିକି ଡାକନ୍ତୁ, ଗେଷ୍ଟ ଭଳିଆ ଡାକିବେନି, ମେମ୍ବର ଭଳିଆ ଡାକିବେ। ଏ ଜାଗାକୁ ଆସିଲେ ମୋତେ ଖୁସି ଲାଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମା ତାରିଣୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।